ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଧରାପଡ଼ିଲା ଟ୍ରମ୍ପଙ୍କର ଦୋମୁହାଁ ନୀତି। ଗୋଟେ ପଟେ ଭାରତୀୟଙ୍କୁ ଦେଲେ ଖୁସି ଖବର, ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି, ଭାରତର ନମ୍ବର ୱାନ୍ ଶତ୍ରୁଙ୍କ ସହିତ କଲେ ଏଭଳି କିଛି। ଚୀନ ଆଉ ପାକିସ୍ତାନ ହେଲେ ଛାନିଆ। ସେପଟେ ହାତ ଗୋଡ଼ ବାନ୍ଧି ଭାରତୀୟଙ୍କୁ ଆମେରିକାରୁ ସିଧା ତଡ଼ିଦେଲେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ପ୍ରତ୍ୟେକ ଭାରତୀୟଙ୍କୁ ଖୁସି ତ ନିଶ୍ଚୟ କରିବ। ଆମେରିକା ଏକ ପ୍ରକାରେ ଭାରତର ଶତ୍ରୁର ମେରୁଦଣ୍ଡ ଭାଙ୍ଗି ଦେଇଛି। ପାକିସ୍ତାନୀ ଆତଙ୍କବାଦୀମାନେ ଯେଉଁ ଭଣ୍ଡାରରୁ ଟଙ୍କା ପାଉଥିଲେ, ସେହି ଭଣ୍ଡାରକୁ ଆମେରିକା ତାଲା ପକାଇ ଦେଇଛି। ଆଜ୍ଞା ହଁ, ଆମେରିକା ୟୁଏସ୍ଏଆଇଡି ଅର୍ଥାତ୍ ୟୁଏସ୍ ଏଜେନ୍ସି ଫର୍ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟକୁ ବନ୍ଦ କରିଦେଇଛି। ଆମେରିକା ଆନ୍ତର୍ଜାତୀୟ ବିକାଶ ସଂସ୍ଥା ୟୁଏସ୍ଏଆଇଡି ହେଉଛି ସେହି ସଂଗଠନ ଯାହା ପରୋକ୍ଷ ଭାବରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତାଇବାକୁ ପାଣ୍ଠି ଯୋଗାଉଥିଲା। 2019ରେ ୟୁଏସ୍ଏଆଇଡି ଆତଙ୍କବାଦୀ ହାଫିଜ ସଇଦ ଆତଙ୍କବାଦୀ ସଂଗଠନ ଲସ୍କର ଏ ତାଇବାକୁ $110,000 ସହାୟତା ପ୍ରଦାନ କରିଥିଲା। ଲସ୍କର ଏ ତାଇବା ହେଉଛି ସେହି ଆତଙ୍କବାଦୀ ସଂଗଠନ ଯାହା ବାରମ୍ବାର ଭାରତକୁ ଟାର୍ଗେଟ କରିଛି। ସେ ହିଁ 26/11 ମୁମ୍ବାଇ ଆକ୍ରମଣ ଘଟାଇଥିଲା। ଆଜିକାଲି ଡୋଗ୍ ମୁଖ୍ୟ ଏଲନ୍ ମସ୍କ ଟାର୍ଗେଟରେ ୟୁଏସ୍ଏଆଇଡି ଥିଲା। ପ୍ରକୃତରେ ଲେଖକ ଏବଂ ଗବେଷକ ଅମଜାଦ ତାହା ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛନ୍ତି ଯେ ୟୁଏସ୍ଏଆଇଡି ଦକ୍ଷିଣ ଏସିଆର ଯେଉଁ ସଂଗଠନ ଗୁଡ଼ିକର ଆତଙ୍କବାଦୀ ଗୋଷ୍ଠୀ ସହିତ ସମ୍ପର୍କ ଥିବା ଅଭିଯୋଗ ହୋଇଛି, ସେମାନଙ୍କୁ ପ୍ରାୟ $11,000 ପାଣ୍ଠି ପ୍ରଦାନ କରିଛି। ତେବେ ଦର୍ଶକ ବନ୍ଧୁ, ଭାରତକୁ ବଡ଼ ଖୁସି ଖବର ଦେଇଛନ୍ତି ଟ୍ରମ୍ପ। ଚାଇନା ଏବଂ ପାକିସ୍ତାନ ହଜିବ ନିଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବିତ ଆମେରିକା ଗସ୍ତ ସମୟରେ ଟ୍ରମ୍ପ ଭାରତକୁ ଏକ ବଡ଼ ଖୁସି ଖବର ଦେଇପାରନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ପ୍ରତିରକ୍ଷା ଚୁକ୍ତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆମେରିକୀୟ ଆଇସିବି ଅର୍ଥାତ୍ ପଦାତିକ ଯୁଦ୍ଧଯାନ ଷ୍ଟ୍ରାଇକର ମଧ୍ୟ ଏମାନଙ୍କ ମଧ୍ୟରେ ହୋଇପାରେ। କହି ରଖୁଛୁ, ଭାରତୀୟ ସେନା ଏହାର ଆଧୁନିକୀକରଣ ପ୍ରକ୍ରିୟା ଉପରେ ଦ୍ରୁତ ଗତିରେ କାମ କରୁଛି। ଏପର୍ଯ୍ୟନ୍ତ ସେନାର ଧ୍ୟାନ ମୁଖ୍ୟତଃ ପଶ୍ଚିମ ସୀମା ଉପରେ ଥିଲା, କିନ୍ତୁ ଏବେ ଏହା ଉତ୍ତର ସୀମା ଅର୍ଥାତ୍ ଚାଇନା ସଂଲଗ୍ନ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ସେନା ଏପରି ଉପକରଣ ଅନ୍ତର୍ଭୁକ୍ତ କରିବା ଉପରେ କାମ କରୁଛି ଯାହା ସମତଳ, ମରୁଭୂମି ଏବଂ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ଉତ୍କୃଷ୍ଟ ପ୍ରମାଣିତ ହୋଇପାରିବ। ତେବେ ଭାରତୀୟ ସେନା ପାଖରେ ବର୍ତ୍ତମାନ ପ୍ରାୟ 2000 ରଷୀୟ ବିଏମ୍ପି 2 ପଦାତିକ ଯୁଦ୍ଧ ଯାନ ଅଛି, ଯେଉଁଥିରେ ଟ୍ରାକ୍ ଏବଂ ହ୍ୱିଲ୍ ବାଲା ଉଭୟ ପ୍ରକାର ଅନ୍ତର୍ଭୁକ୍ତ। ସେନା ଏବେ ଏହାର ପୁରୁଣା ହ୍ୱିଲ୍ ବାଲା କମ୍ବାଟ୍ ଯାନଗୁଡ଼ିକୁ ବଦଳାଇବା ପ୍ରକ୍ରିୟାରେ ଲାଗିଛି ଏବଂ ପ୍ରାୟ 500 ନୂତନ ଆଇସିବି ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତ ହେଉଛି। ଆମେରିକାର company general dynamics land systems ଲଦାଖର ଉଚ୍ଚତା ଅଞ୍ଚଳରେ ଷ୍ଟ୍ରାଇକର ଆଇସିବିର ଏକ ଡେମୋ ଦେଇଥିଲା, ଯାହା ସେପ୍ଟେମ୍ବର ଅକ୍ଟୋବର 2024ରେ ହୋଇଥିଲା। ଏହି ଡେମୋ 13,000ରୁ 18,000 ଫୁଟ ଉଚ୍ଚତାରେ ହୋଇଥିଲା ଏବଂ ଏହାକୁ ଭାରତୀୟ ସେନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଏ। ଷ୍ଟ୍ରାଇକର ଆଇସିବିର ବିଭିନ୍ନ ପ୍ରକାର ଅଛି, ଯାହା ଏହାକୁ ଏକ ବହୁ କାର୍ଯ୍ୟକାରୀ ଅସ୍ତ୍ର କରିଥାଏ। ଏଥିରେ ପଦାତିକ ବାହିନୀ ବାହକ, mobile gun system, medical evacuation, ଅଗ୍ନିଶମ ସହାୟତା, ଟ୍ୟାଙ୍କ ଆଣ୍ଟି ଗାଇଡେଡ୍ ମିସାଇଲ୍ ବାହକ ଏବଂ ଯାଞ୍ଚ ଯାନ ଅନ୍ତର୍ଭୁକ୍ତ। ତେବେ ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେରିକା ସରକାର ବା ଟ୍ରମ୍ପଙ୍କର ବର୍ବରତା ଧରାପଡ଼ିଛି। ହାତରେ ହାତକଡ଼ି ଏବଂ ଗୋଡ଼ରେ ଶିକୁଳି 40 ଘଣ୍ଟା ଧରି ଭାରତୀୟଙ୍କ ସହିତ ଏଭଳି କିଛି କରି ସବୁ ସୀମା ପାର କରିଛି ଆମେରିକା। ଆମେରିକାରୁ ନିର୍ବାସିତ 104 ଜଣ ଅବୈଧ ପ୍ରବାସୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପଞ୍ଜାବର ହୋସିଆରପୁର ଜିଲ୍ଲାର ଚାହଲି ଗାଁର ହରବିନ୍ଦର ସିଂ। ଡଙ୍କି ରୁଟ୍ ଦେଇ ଯାତ୍ରା କରିବା ସମୟରେ ଯେତିକି ଅସୁବିଧାର ସମ୍ମୁଖୀନ ହୋଇନଥିଲେ, ତାଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବିମାନରେ ଆମେରିକାରୁ ଫେରିବା ସମୟରେ। ଏହି କାରଣରୁ ସେ ତାଙ୍କର ଯାତ୍ରାକୁ ନର୍କଠାରୁ ମଧ୍ୟ ଖରାପ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଥିଲେ ଯେ 40 ଘଣ୍ଟା ଧରି ତାଙ୍କ ହାତରେ ହାତକଡ଼ି ଲଗାଯାଇଥିଲା ଏବଂ ତାଙ୍କ ପାଦକୁ ଶିକୁଳିରେ ବନ୍ଧାଯାଇଥିଲା। ତାଙ୍କୁ ତାଙ୍କ ଆସନରୁ ହଲିବାକୁ ମଧ୍ୟ ଅନୁମତି ନଥିଲା। ସେ ବାରମ୍ବାର ଅନୁରୋଧ କରିବା ପରେ ହିଁ ତାଙ୍କୁ ଶୌଚାଳୟ ଯିବାକୁ ଅନୁମତି ଦିଆଯାଇଥିଲା। ଏହା ମଧ୍ୟ ଅତ୍ୟନ୍ତ ଅପମାନଜନକ ଥିଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ ହରବିନ୍ଦର କହିଛନ୍ତି, 40 ଘଣ୍ଟା ମଧ୍ୟରେ ଆମକୁ ହାତରେ ହାତକଡ଼ି ବାନ୍ଧି ଖାଦ୍ୟ ଖାଇବାକୁ ପଡ଼ିଲା। ଆମେରିକୀୟ ଅଧିକାରୀମାନେ କିଛି ମିନିଟ୍ ପାଇଁ ମଧ୍ୟ ସେଗୁଡ଼ିକୁ ଖୋଲି ନଥିଲେ।
ଆମେ ଚିତ୍କାର କରି ଚାଲିଲୁ ଏବଂ ବଧିର ପରି ସେମାନେ ସେଠାରେ ଠିଆ ହୋଇଥିଲେ। ଏହି ଯାତ୍ରା ଶାରୀରିକ ଏବଂ ମାନସିକ ଭାବରେ କ୍ଳାନ୍ତକାରୀ ଥିଲା। ସେ ଏକଥା ମଧ୍ୟ କହିଥିଲେ ଯେ ବିମାନରେ ଜଣେ ଭଲ ଲୋକ ଥିଲେ, ଯିଏ ତାଙ୍କୁ ଖାଇବାକୁ ଫଳ ଦେଇଥିଲେ। ଆମେରିକୀୟ ସାମରିକ ବିମାନ C-17 globe master ମାଧ୍ୟମରେ ଆମେରିକା ଅବୈଧ ପ୍ରବାସୀମାନଙ୍କୁ ଭାରତ ପଠାଇ ଦେଇଛି। ଅମୃତସରରେ ଅବତରଣ କରିବା ପୂର୍ବରୁ ଏହା ଇନ୍ଧନ ଭରିବା ପାଇଁ ଚାରିଥର ଅଟକିଥିଲା। ହରବିନ୍ଦର କହିଥିଲେ ଯେ ସେ ଡଙ୍କି ରୁଟ୍ ଦେଇ ଆମେରିକା ଯିବା ପୂର୍ବରୁ ତାଙ୍କ ପତ୍ନୀକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିନଥିଲେ, ତେଣୁ ସେ ଶୋଇପାରୁନଥିଲେ। ପଞ୍ଜାବରୁ ବହୁ ସଂଖ୍ୟକ ଲୋକ ବେଆଇନ ଭାବରେ ଆମେରିକା ଯାଉଛନ୍ତି। ହରବିନ୍ଦର କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରୁଥିଲେ। ସେ ତାଙ୍କର ସ୍ତ୍ରୀ, 12 ବର୍ଷର ପୁଅ ଏବଂ 11 ବର୍ଷର ଝିଅ ସହିତ ରହୁଥିଲେ। ଜୁନ୍ 2024ରେ ସେ ଆମେରିକା ଯିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ କହିଥିଲେ ଯେ 42 ଲକ୍ଷ ଟଙ୍କା ଦେଇ ସେ 15 ଦିନ ମଧ୍ୟରେ ଆମେରିକାରେ ପହଞ୍ଚିଯିବେ। ସେମାନଙ୍କୁ ପ୍ରତାରିତ କରାଯାଇଥିଲା ଯେ ସେ ଏହା ଗଧ ନୁହେଁ, ବରଂ ଏକ ବୈଧ ରାସ୍ତା ହେବ। 42 ଲକ୍ଷ ଟଙ୍କା ସଂଗ୍ରହ କରିବା ପାଇଁ ହରବିନ୍ଦର ତାଙ୍କର ଏକମାତ୍ର ଜମି ବନ୍ଧକ ରଖି ଉଚ୍ଚ ସୁଧ ହାରରେ ଋଣ ବି ନେଇଛନ୍ତି। ଏବେ ତାଙ୍କର ସବୁ ସ୍ୱପ୍ନ ଚୁରମାର ହେଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଆସନ୍ତା ସପ୍ତାହରେ ଟ୍ରମ୍ପଙ୍କୁ ଭେଟିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ହୋଇପାରେ ମଧ୍ୟ ଆଲୋଚନା। ଭାରତ ଏବଂ ଆମେରିକା ଆଗାମୀ ସପ୍ତାହରେ ଏକ ମୁକ୍ତ ବାଣିଜ୍ୟିକ ଚୁକ୍ତି ପାଇଁ ଆଲୋଚନା ଆରମ୍ଭ କରିବେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 12ରୁ 14 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ ଆମେରିକା ଯାତ୍ରା କରିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଆସନ୍ତା ସପ୍ତାହରେ ଫ୍ରାନ୍ସ ଯାତ୍ରା କରିବେ ଏବଂ ଫେବୃଆରୀ 10, 11ରେ ପ୍ୟାରିସରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କାର୍ଯ୍ୟ ସମ୍ମିଳନୀର ସହ ଅଧ୍ୟକ୍ଷତା କରିବେ। ସେ ମଧ୍ୟ ଫେବୃଆରୀ 12ରେ ମାର୍ସିଲ ଯାତ୍ରା କରିବାର ସମ୍ଭାବନା ଅଛି। ସେଠାରୁ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ପାଇଁ ଆମେରିକା ଯାତ୍ରା କରିବାର ସମ୍ଭାବନା ରହିଛି। ସରକାରଙ୍କ ତରଫରୁ ଏହା ନିଶ୍ଚିତ କରାଯାଇନଥିଲେ ମଧ୍ୟ ସୂତ୍ର ଅନୁସାରେ ଏହି ଗସ୍ତ କାର୍ଯ୍ୟକ୍ରମ ଯୋଜନା ଚାଲିଛି ଏବଂ ସବୁକିଛି ସ୍ଥିର ହେବା ପରେ ଘୋଷଣା କରାଯାଇପାରେ। ଭାରତ ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ହ୍ୱାଇଟ୍ ହାଉସ୍ ଉଭୟ କହିଛନ୍ତି ଯେ ସେମାନେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଆମେରିକାକୁ ଶୀଘ୍ର ଗସ୍ତ ପାଇଁ କାମ କରୁଛନ୍ତି। ଟ୍ରମ୍ପ ଗତ ସପ୍ତାହରେ କହିଥିଲେ ଯେ ମୋଦି ଫେବୃଆରୀରେ ଆମେରିକା ଯାତ୍ରା କରିବାର ସମ୍ଭାବନା ଅଛି। ଆମେରିକା ରାଷ୍ଟ୍ରପତି ଏପର୍ଯ୍ୟନ୍ତ ପ୍ୟାରିସରେ ଅନୁଷ୍ଠିତ ଏଆଇ ଆକ୍ସନ ସମ୍ମିଳନୀରେ ଯୋଗ ଦେବାକୁ ନିଶ୍ଚିତ କରିନାହାନ୍ତି, ଯେଉଁଠି ସେମାନେ ମଧ୍ୟ ସାକ୍ଷାତ କରିବେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଆମେରିକାର ଏକ ସାମରିକ ବିମାନ ଅବୈଧ ଭାରତୀୟ ପ୍ରବାସୀଙ୍କୁ ଘରକୁ ଫେରାଇ ଆଣିବାର କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ କହିଛନ୍ତି ଯେ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସନ୍ତା ସପ୍ତାହରେ ହ୍ୱାଇଟ୍ ହାଉସ୍ ଗସ୍ତ କରିବାକୁ ନିମନ୍ତ୍ରଣ କରିଛନ୍ତି। ଜାନୁଆରୀ 27 ତାରିଖରେ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ, ଯେତେବେଳେ ସେ ପ୍ରବାସୀଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ଭାରତ ଅଧିକ ଆମେରିକୀୟ ନିର୍ମିତ ସୁରକ୍ଷା ଉପକରଣ ଏବଂ ନିରପେକ୍ଷ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ କିଣିବାର ଗୁରୁତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।